ଓଡିଶାର 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। କାଠକଣ୍ଢେଇ ଶିଳ୍ପୀ ମାଗୁଣୀ ଚରଣ କୁଅଁରଙ୍କୁ ମିଳିବ ପଦ୍ମଶ୍ରୀ। ସେହିଭଳି ଔଷଧୀୟ ବୃକ୍ଷ ଉଦ୍ୟାନ କରି ଚର୍ଚ୍ଚିତ ହୋଇଥିବା ପଟାୟତ ସାହୁଙ୍କୁ ମିଳିବ ପଦ୍ମଶ୍ରୀ। ସମ୍ବଲପୁରର ଗାୟିକା କୃଷ୍ଣା ପଟେଲ ଏବଂ ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 6 ଜଣ ପଦ୍ମବିଭୂଷଣ, 9 ଜଣ ପଦ୍ମଭୂଷଣ ଏବଂ 91 ଜଣ ପଦ୍ମଶ୍ରୀ, ଏଭଳି 106 ଜଣଙ୍କୁ ପଦ୍ମ ସମ୍ମାନ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଓଡିଶାର 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ସେ ଭିତରେ ରହିଛନ୍ତି କାଠକଣ୍ଢେଇ ଶିଳ୍ପୀ ମାଗୁଣୀ ଚରଣ କୁଅଁର, ଔଷଧୀୟ ବୃକ୍ଷ ଉଦ୍ୟାନ କରି ଚର୍ଚ୍ଚିତ ହୋଇଥିବା କଳାହାଣ୍ଡିର ପଟାୟତ ସାହୁଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ଏବଂ ପଟାୟତ ସାହୁ କଳାହାଣ୍ଡିର ପ୍ରଥମ ବ୍ୟକ୍ତି ଭାବରେ ପଦ୍ମଶ୍ରୀ ସମ୍ମାନ ପାଇବା ପାଇଁ ଯାଉଛନ୍ତି। ସେହିଭଳି ସମ୍ବଲପୁରର ଗାୟିକା କୃଷ୍ଣା ପଟେଲ ଏବଂ ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ। 6 ଜଣ ପଦ୍ମବିଭୂଷଣ, 9 ଜଣ ପଦ୍ମଭୂଷଣ ଏବଂ 91 ଜଣ ପଦ୍ମଶ୍ରୀ, ଏଭଳି ମୋଟ 106 ଜଣଙ୍କୁ ପଦ୍ମ ସମ୍ମାନ ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ୟାରି ଭିତରେ ଓଡିଶାର 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ, ଯାହା ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ପୁଣି ଥରେ କହି ରଖୁଛୁ, କାଠକଣ୍ଢେଇ ଶିଳ୍ପୀ ମାଗୁଣୀ ଚରଣ କୁଅଁରଙ୍କୁ ମିଳିବ ପଦ୍ମଶ୍ରୀ। ସେହିଭଳି ଔଷଧୀୟ ବୃକ୍ଷ ଉଦ୍ୟାନ କରି ଚର୍ଚ୍ଚିତ ହୋଇଥିବା କଳାହାଣ୍ଡିର ପଟାୟତ ସାହୁଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ। ଅନ୍ୟପଟେ ସମ୍ବଲପୁରର ଗାୟିକା କୃଷ୍ଣା ପଟେଲ ମଧ୍ୟ ପଦ୍ମଶ୍ରୀ ସମ୍ମାନ ପାଇବେ ଏବଂ ଢେଙ୍କାନାଳର ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବ। ମୋଟ ଓଡିଶାର 4 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏପଟେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ଓଡିଶାର 4 ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିନନ୍ଦନ ଜଣାଇଛନ୍ତି। ସେମାନେ ଓଡିଶା ପାଇଁ ଗର୍ବ ଏବଂ ଗୌରବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।